ଜୟ ଜଗନ୍ନାଥ। ତ ଆମେ ଆଜି ଗୋଟେ ପ୍ରସ୍ତୁତ କରିବା ମୂଳାର ଭଜା, ସୋରିଷ ମସଲା ଭଜା। ତ ମୂଳା ବହୁତ ଚିପରେ ମିଳିଯାଉଛି, ତ ମୂଳା ବି ଗୋଟେ ବହୁତ ଭଲ ପରିବା। ତ ଏମିତି ମୂଳା ଭାଜିବା ପାଇଁ ବହୁତ କମ୍ ସମୟ ଭିତରେ ଆଉ ଅଛି। ତ ଆସନ୍ତୁ ଏବେ ଦେଖିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ମୂଳାର ଏମିତି ମସଲା ଭଜା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ଦେଇଥିଲି। ତ ଇଏ ମୋର ସିଝି ଯାଇଛି। ଏମିତି 2 ଚାମଚ ସୋରିଷ ତେଲ। ମୁଁ ଏଇ ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେଇଛି। ତ ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ଏଥିରେ ଗୋଟେ ଚାମଚ ସୋରିଷ ଆଉ 2ଟା ଶୁଖା ଲଙ୍କା ପକାଇ ଦେଉଛି। ତାପରେ ଏଇ ଯେଉଁ ପେଷ୍ଟ ରଖିଥିଲି କରିକି, ତାକୁ ଏଥିରେ ଦେଉଛି। ଆଉ ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ପ୍ରେସରରେ ସିଝେଇଥିଲି ମୂଳାଟା, ତ ସେଥିପାଇଁ ଲୁଣ ଦେଖିକିରି ନିଜର ପସନ୍ଦ ଅନୁସାରେ ପକାଇବେ। ମୁଁ ଏବେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଲୁଣର ଆଉ ଆବଶ୍ୟକତା ରହିବନି, ମୁଁ ସେଥିରେ ଦେଇଥିଲି। ତ ଏବେ ଆମେ ତାକୁ ଟିକେ ମସଲାଟା ହେଇଗଲା ପରେ ତାପରେ ଆମେ ଏଇ ଯେଉଁ ସିଝା ହେଇକିରି ଥିଲା ମୂଳାଟା, ସେଥିରେ ଗୋଟେ ପାଣି ବାହାରିଛି, ତା ପାଣିଟାକୁ ମୁଁ ବାହାର କରିଦେଉଛି। ତ ଏବେ ମୁଁ ଏ ମୂଳାଟାକୁ ଏଥିରେ ଟିକେ ଏପଟ ସେପଟ କରିଦେବି। ତାପରେ ଏଥିରେ ଟିକେ ଟମାଟୋ ଗୋଟେ ଅଧା ଗୋଟେ ଫାଳ ରଖିଥିଲି କାଟିକି, ଏଥିରେ ଟିକେ ପକାଇ ଦେଉଛି। ଟିକେ ଘୋଡ଼େଇ ଦେବା, ତାପରେ ଭାଜିବା। ତ ଏବେ 5 ମିନିଟ୍ ଖଣ୍ଡେ ହେଇଗଲାଣି। ତ ମୁଁ ଦେଖୁଛି କେମିତି ହେଇଛି ଭଜାଟା। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ସେ ମସଲାଟା ସିଝିଗଲାଣି, ମସଲାର ବଢ଼ିଆ ସ୍ମେଲ୍ ବି ଆସୁଛି। କିନ୍ତୁ ମୂଳା ଭଜାଟା କେତେ ବଢ଼ିଆ ହେଇଛି। ଏମିତି ମସଲା ମସଲା ଖାଇକି ମୂଳା ଭଜାଟା ଖାଇବେ, ବହୁତ ଟେଷ୍ଟି ୟାର। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଏବଂ ସର୍ଭ କରୁଛି। ଦେଖନ୍ତୁ, ଏବେ ମୂଳାର ଭଜାଟା ମୋର କେତେ ସୁନ୍ଦର କଲର୍ ଆସି ବହୁତ ଜାକୁଜୁକୁ, ମାନେ ଜୁକୁଜୁକିଆ ହେଇକି ମସଲା ତା କଡ଼ୁ କଡ଼ୁ ସବୁ ଲାଗିକି ରହିଯାଇଛି। ତ ଆମେ ଏବେ ସର୍ଭ କରିବା। ଇଏ ମୂଳା ଭଜା ସହିତ ପଖାଳ ଭାତ, ୟାର ଟେଷ୍ଟ ବହୁତ ବଢ଼ିଆ।